ନମସ୍କାର। କାହିଁକି ହୁଏ ବିବାହରେ ବିଚ୍ଛେଦ? ଏ ପ୍ରଶ୍ନ ଆମକୁ କେବେ ବି ଘାରେନି। ବିବାହ ବିଚ୍ଛେଦର ରାଗ ଆଉ ଦୁଃଖ ଭିତରେ ଆମେ ବୁଡ଼ିଯାଏ, ପ୍ରତିଶୋଧ ଆଉ ପ୍ରତାରିତ କରିବାର ବାଟ ଖୋଜିଥାଏ। ଆପଣ ଜାଣନ୍ତି ବିବାହ ବିଚ୍ଛେଦର କାରଣ? ଭାବିଲେ ଦେଖି କେତେ ଖୁସି, ଆନନ୍ଦ ଓ ଆଶୀର୍ବାଦ ଦେଇ ବିବାହ ଏକ ଉତ୍ସବର ରୂପ ନିଏ। ଏଥିରେ ପୁଣି ବିଚ୍ଛେଦ ଘଟେ କାହିଁକି? ଗ୍ରହଙ୍କ ଦୃଷ୍ଟି ହୋଇପାରେ ଏକ କାରଣ। ତେବେ ଆସନ୍ତୁ ଏ ସମ୍ପର୍କରେ ପଚାରି ବୁଝିବା। ଆମ ସହିତ ଅଛନ୍ତି ଜ୍ୟୋତିଷ ଶାସ୍ତ୍ର ବିଶାରଦ ପଣ୍ଡିତ ଅଶୋକ ମହାପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆମେ ସବୁବେଳେ ଚାହେଁ ଯେ ଗୋଟେ ସୁଖ ଦାମ୍ପତ୍ୟ ଜୀବନ ବିତେଇବା ପାଇଁ, କିନ୍ତୁ ବେଳେବେଳେ ଅନେକ ଦାମ୍ପତ୍ୟ ଜୀବନରେ ଦେଖାଯାଏ ବିବାହ ପରେ ସେମାନଙ୍କ ଭିତରେ ବିଚ୍ଛେଦ ହୋଇଥାଏ। କାରଣ କ'ଣ? ଏହା ପଛରେ ଗ୍ରହଙ୍କର ସ୍ଥିତି କିଛି ପ୍ରଭାବ ପକାଏ କି?
ଦେଖନ୍ତୁ, ବହୁତ ବଢ଼ିଆ କଥା। ସଂସାର କେତେବେଳେ ବିଚ୍ଛେଦ ହୁଏ? ପ୍ରଥମେ ଆମେ ସଂସାର ଯେଉଁମାନେ ଗଢ଼ନ୍ତି, ସଂସାରର ରୀତିନୀତି ନିୟମକୁ ଠିକ୍ ଭାବରେ ମାନି ଚଳିବା ଦରକାର। କାହିଁକିନା ଆପଣ ଦେଖନ୍ତୁ, ଜାତକର ତ ଭୂମିକା ନିଶ୍ଚିତ ରହିଛି ସାଂସାରିକ ବିଚ୍ଛେଦ ପାଇଁ। ଯେମିତି ପ୍ରଭୁ ଶ୍ରୀରାମ ସିଏ ବି ସଂସାର କରିଥିଲେ, ହେଲେ ମା ସୀତାଙ୍କର ଶନି ଯେଉଁଟାକି ପଡ଼ିଥିଲା, ପ୍ରଭୁ ଶ୍ରୀରାମକୁ ଶନି ପଡ଼ିଥିଲା। କିନ୍ତୁ ହେଲେ ଶନି ପଡ଼ିଲା ପରେ ଶ୍ରୀରାମ ରାଜା ବି ହେଇପାରିଲେନି, ଶେଷରେ ତାଙ୍କ ସଂସାରଟା ବି ବିଚ୍ଛେଦ ହେଲା। ଦେବାଧିଦେବ ମହାଦେବଙ୍କୁ ମଧ୍ୟ ଶନି ପଡ଼ିଥିଲା, 7 ବର୍ଷ ଜଳଗାମୀ ହେଲେ, ମା ପାର୍ବତୀଙ୍କ ଠାରୁ ସାଂସାରିକ ଜୀବନର ବିଚ୍ଛେଦ ରହିଲେ। ତେଣୁ ବିଚ୍ଛେଦର ପ୍ରକ୍ରିୟାଟା ସବୁବେଳେ ଦେଇଥାନ୍ତି ଶନି। ତେଣୁ ଶନି ଗ୍ରହ ଯଦି ଆପଣଙ୍କ ଜନ୍ମ ଜାତକରେ ନିଚସ୍ଥ ଥିବେ, ଶନି ଗ୍ରହ ଯଦି ଆପଣଙ୍କ ଜନ୍ମ ଜାତକରେ ବକ୍ର ମୋଡ଼ରେ ଥିବେ, ଶନି ଗ୍ରହ ଯଦି ଆପଣଙ୍କ ଜନ୍ମ ଜାତକରେ ରୁଦ୍ର ବା କ୍ରୋଧୀ ଅବସ୍ଥାରେ ଥିବେ, ତେଣୁକରି ଏଇସବୁ କ୍ଷେତ୍ରରେ ସଂସାର ଜୀବନ ନିଶ୍ଚିତ ଭାବରେ ଛାଡ଼ବାଡ଼ ହେବ। ତେଣୁକରି ପ୍ରଥମତଃ କନ୍ୟାଟିର ଜାତକ, ପୁରୁଷଟିର ଜାତକ ଆପଣ ଯେଉଁଟାକି ଭଲ ଭାବରେ ଅନୁଧ୍ୟାନ କରନ୍ତୁ। କାହିଁକିନା ସଂସାର ଆରମ୍ଭ କରିବା ପାଇଁ ଇଚ୍ଛା ହେଲା ଆରମ୍ଭ କଲେ, ବିବାହ କରିବା ପାଇଁ ଯେ ଇଚ୍ଛା ହେଲା ବିବାହ କଲେ, ତ ସମସ୍ତଙ୍କ ଆଶୀର୍ବାଦ ମିଳିବାର ଥିଲା ମିଳିଲା, ତ ସଂସାର ଜୀବନରେ ବିଚ୍ଛେଦ କାହିଁକି ହେବ? ଏଇଆ ଯେ ଜନ୍ମରାସମ ସୁରାଚାର୍ଯ୍ୟ ରାମରାଜବନଗତ, ଜନ୍ମଗତରୁ ମୃତ୍ୟୁ ପର୍ଯ୍ୟନ୍ତ ଶନି ହିଁ କେବଳ ସଂସାର ଜୀବନକୁ ଦେଖି ସହି ପାରନ୍ତି ନାହିଁ। ତେଣୁ ଶନି ଗୋଟିଏ ଗ୍ରହ ଯିଏକି ଆପଣଙ୍କ ଜନ୍ମଜାତକରେ ଆସିଲେ ଆପଣଙ୍କୁ ନିଶ୍ଚିତ ଭାବରେ ବିଚ୍ଛେଦର ଯୋଗ, ପୁରୁଷଟିଏ ହେଲେ ବିଚ୍ଛେଦ ହେବ, ନାରୀଟିଏ ହେଲେ ମଧ୍ୟ ବିଚ୍ଛେଦ ହେବ। ତେଣୁକରି ଶନି ମହାଗ୍ରହ ଯଦି ଆପଣଙ୍କ ଜନ୍ମଜାତକରେ ଏମିତି କିଛି ପ୍ରଭାବ ଆପଣ ଦେଖିପାରିଲେ, ତାହେଲେ ଆପଣ ଜାଣିବେ ଯେ ଏଠି ଆପଣଙ୍କର ଭୁଲ କିଛି ନାହିଁ। ସଂସାରର ନିୟମ କାନୁନ କ'ଣ କାହାକୁ ଜଣା ନାହିଁ? ସମସ୍ତଙ୍କୁ ଜଣାଅଛି। ଝିଅଟି ବି ସିଏ ଜାଣିଛି, ତା ବାପା ମାଆଠୁ ଶିଖିକି ଆସିଛି। ପୁଅଟି ମଧ୍ୟ କ'ଣ କରିବା ଦରକାର ସେ ତା ବାପା କର୍ତ୍ତବ୍ୟଠୁ ମଧ୍ୟ ଦେଖିଛି। ତେଣୁକରି ଯଦି ଉଭୟ ପରସ୍ପର ଯେଉଁଟାକି ପରିପୂରକ ଏସବୁ ସଂସାର ଜୀବନରେ ଲିପ୍ତ ଅଛନ୍ତି, ତାହେଲେ ଭାଙ୍ଗିବ କାହିଁକି? ତେଣୁ ହଁ, ଏଇଆ କହିପାରେ ଯେଉଁଟାକି ସଂସାର ଜୀବନର ତିକ୍ତତା ବଢ଼େ। ତିକ୍ତତାଟା କେତେବେଳେ ବଢ଼େ ନା ଯେତେବେଳେ ଅଭାବ ହୁଏ। ଅଭାବ କାହିଁକି ହେବ? କାହିଁକିନା ଆପଣ ତ ସମସ୍ତଙ୍କର ଦେଖି ଚାଲିଥିବେ। ତେଣୁ ଏ ଅଭାବଟାକୁ ଦିଅନ୍ତି କେବଳ ଶନି ଗ୍ରହ। ତେଣୁକରି ଜାତକରେ ଶନିଙ୍କର ଭୂମିକା ସଂସାରକୁ ଭାଙ୍ଗିବାରେ ଆଉ ଯୋଡ଼ିବାରେ ସିଦ୍ଧହସ୍ତ ଥାଏ। ତେଣୁ ଆପଣ ଦୁଇ ଜଣଙ୍କର ଯେତେବେଳେ ତୁତୁ ମେମେ ଆରମ୍ଭ ହୁଏ, ସେତେବେଳେ ଆପଣ ସେଇଠି ଜାଣିଯିବେ ଯେ ଜାତକରେ ଶନିଙ୍କର କିଛି ଅଶୁଭ ପ୍ରଭାବ ମଧ୍ୟ ପଡ଼ିଲା। ତେଣୁକରି ତତ୍କ୍ଷଣାତ ଆପଣ ପଣ୍ଡିତମାନଙ୍କର ଦ୍ୱାରସ୍ଥ ହେଇ ଶନି କେଉଁ ସ୍ଥାନରେ ଅଛନ୍ତି, କେଉଁ ପୋଜିସନରେ ଅଛନ୍ତି, ଶନିଙ୍କର ଉପଚାର କ'ଣ କଲେ ସଂସାର ଜୀବନ ମଙ୍ଗଳମୟ ହେବ, ଯଦି ଏଇ ଉପଚାର ତତ୍କ୍ଷଣାତ ଯେଉଁଟା ଚାଲାକି ସ୍ୱରୂପ ଆପଣ କରିଦିଅନ୍ତି, ତାହେଲେ ଆପଣଙ୍କ ସଂସାର ଜୀବନ ଭାଙ୍ଗିବନି। କାରଣ ଶନିଙ୍କର ପରମାୟୁ 19 ବର୍ଷ। ଶନି ଗୋଟିଏ ଥର ଅଶୁଭ ନଜର ଯଦି ପକେଇଲେ ଆପଣଙ୍କ ପାଇଁ, ତାହେଲେ ଗୋଟିଏ ଯେଉଁଟାକି ମୁହୂର୍ତ୍ତ ବା ଗୋଟିଏ ଦଣ୍ଡର ଚାହାଣୀ ଯଦି ପକେଇଲେ 2.5 ବର୍ଷ ପର୍ଯ୍ୟନ୍ତ ଆପଣ ସଶ୍ରମ ଦୁଃଖ ଭୋଗି ଚାଲିବେ। ତେଣୁକରି ଶନି ଯଦି 19 ବର୍ଷ ଯାକ ଆପଣଙ୍କୁ ଯେଉଁଟାକି ଅନେଇ ଚାଲିଲେ, ତାହେଲେ ଆପଣଙ୍କର ଘର ଚାଲିଯିବ, ସଂସାର ଚାଲିଯିବ, ସ୍ତ୍ରୀ ଚାଲିଯିବ, ପିଲା ଛୁଆ ଚାଲିଯିବେ, ବିଚ୍ଛେଦ ହେବ, ଥାନା କୋର୍ଟ କଚେରୀ ବିବାଦ ବଢ଼ିବ, ଧନ ଅଭାବ ହେବ, ପରକୀୟା ପ୍ରୀତି ବଢ଼ିବ, ଯେଉଁଟା ମିଥ୍ୟା ଅପବାଦ, ସାମାଜିକ ପ୍ରତିଷ୍ଠା ନିନ୍ଦିତ ଅପମାନିତ ହେବ, ଏଇସବୁ ଜିନିଷ ଗୁଡ଼ା ଦେଖାଦେବ। ତେଣୁ ଶନିଙ୍କ ପାଇଁ ସତର୍କ ସାବଧାନ ରୁହନ୍ତୁ ଏବଂ ସତର୍କ ସ୍ୱରୂପ ଶନିଙ୍କ ପାଇଁ ଉପଚାର ତ ମୁଁ ନିଶ୍ଚୟ କହିବି, କିନ୍ତୁ ଆପଣ ଯଥେଷ୍ଟ ପରିମାଣରେ ଶନି ଗ୍ରହଙ୍କ ପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଦେଖିବେ ଶନି ଯଦି ସନ୍ତୁଷ୍ଟି ହେଲେ ତାହେଲେ ଆପଣଙ୍କ ସଂସାର ଜୀବନରେ ବିଚ୍ଛେଦ ହେବନି। ଆଉ ବିଚ୍ଛେଦ ହେବାର ମୁଖ୍ୟ କାରଣ ହେଉଛନ୍ତି ଶନି।
ଯେହେତୁ ବିବାହ ହୋଇସାରିଛି, କେହି କେବେ ବିବାହ ପରେ ହୁଏତ ବିଚ୍ଛେଦ ଚାହାନ୍ତିନି, ଅଲଗା ହେବା ପାଇଁ ଚାହାନ୍ତିନି, କିନ୍ତୁ ଯଦି ଏଭଳି ପରିସ୍ଥିତି ଆସୁଛି, ବିଚ୍ଛେଦର ପରିସ୍ଥିତି, ତେବେ କ'ଣ ଉପଚାର ଗ୍ରହଣ କଲେ ଏଭଳି ପରିସ୍ଥିତି ଉପୁଜିବ ନାହିଁ?
ଦେଖନ୍ତୁ, ଉପାୟ କର ନାନା ମତେ ଫଳିବ କର୍ମରାୟତେ, ନୀଳାଞ୍ଜନ ସମଭାସମ ରବିପୁତ୍ରମ ଯମ ଅଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନିଶ୍ଚରମ। ଶନିଙ୍କ ପାଇଁ ଆଉ ଅନ୍ୟ କୌଣସି ଗ୍ରହ ଦୃଷ୍ଟିରୁ ଆପଣଙ୍କର ବିଚ୍ଛେଦ ଘଟିନଥାଏ। କେବଳ ବିଚ୍ଛେଦର ଭୂମିକାଟା ଦେଇଥାନ୍ତି ଶନି ଗ୍ରହ, ଆଉ ଚୋରିର ଭୟ ମଧ୍ୟ ଦେଇଥାନ୍ତି ଶନି ଗ୍ରହ। ଏବଂ ଶନି ହିଁ ସଂସାର ଜୀବନର ଦୁଃଖ, ଯେତେ ଦୁଃଖ ରାଇଜ ଯାକର ଦୁଃଖ ଶନି ହିଁ ଆଣିଥାନ୍ତି। ତେଣୁକରି ଶନିଙ୍କ ପାଇଁ ଆପଣ ତତ୍କ୍ଷଣାତ୍ କୌଣସି ଏକ ଶନିବାର ଦିନ ଆପଣ କଳା ଦୁର୍ଦୁରା ଚେର, ମନେ ରଖନ୍ତୁ, କଳା ଦୁର୍ଦୁରା ଚେରକୁ ଆପଣ ଲୌହ ଡେଉଁରିଆରେ ଭରିକରି ଆପଣ ଯଦି ନାରୀ ହେଲେ ବାମ ଡେଣାରେ ଆଉ ପୁରୁଷ ହେଲେ ଦକ୍ଷିଣ ଡେଣାରେ ଯଦି ବାହୁରେ ଧାରଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଶନି କଣ୍ଟ୍ରୋଲ ହେବେ। ନଚେତ୍ ବାଡ଼ି ଅଁଳା ଚେରକୁ ମଧ୍ୟ ଆପଣ ଆଣିକି ଲୌହ ଡେଉଁରିଆରେ ଭରି କରିକି ଆପଣ ଧାରଣ କରିପାରିବେ। ଏବଂ ତା ସହିତ ଶନିଙ୍କ ନିମିତ୍ତ କଳା କୁକୁର, କଳା କାଉ ଏମାନଙ୍କୁ ଖାଦ୍ୟ ଅର୍ପଣ କରିପାରିବେ ଏବଂ କୁଷ୍ଠରୋଗୀମାନଙ୍କୁ ମଧ୍ୟ ଆପଣ ଖାଦ୍ୟ ଅର୍ପଣ କରିପାରିବେ। ଏବଂ ତା ସହିତ ଶନିଦେବଙ୍କ ପାଖରେ ରାଶି ତେଲର ଦୀପ ବସାଇବେ, ଅପରାଜିତା ପୁଷ୍ପ ଶନିଦେବଙ୍କ ଉପରେ ଯେଉଁଟାକି ଅର୍ପଣ କରିବେ, ରାଶି ତେଲ ଅଭିଷେକ କରିବେ ଏବଂ ଲୌହ ଜାତୀୟ ଦ୍ରବ୍ୟ ବା ଲୌହ ଧାତୁ ଆପଣ କିଛି ଜିନିଷ ତିଆରିକି ଯେଉଁଟା ଶନିଦେବଙ୍କୁ ଦାନ କରିବେ। ଏଇସବୁ ଜିନିଷ କରନ୍ତୁ, ଦେଖିବେ ଆପଣଙ୍କ ସଂସାର ଜୀବନର ମଙ୍ଗଳମୟ ହେବ। ଏବଂ ଯଦି ଅତ୍ୟଧିକ ଆପଣଙ୍କୁ ଏସବୁ ଜିନିଷ କରିବା ପାଇଁ ସମୟ ନାହିଁ, ତାହେଲେ ଆପଣ ଯେଉଁଟାକି ବ୍ଲୁ ସାଫାୟାରର ଜେମ୍ସ ମଧ୍ୟ ହାତରେ ପିନ୍ଧିପାରିବେ ଶନି କଣ୍ଟ୍ରୋଲ ପାଇଁ। ତେଣୁ ଏସବୁ ଜିନିଷ କରନ୍ତୁ। ସର୍ଟ ମନ୍ତ୍ର ଓମ୍ ସଂ ଶନିଶ୍ଚରାୟ ନମଃ, ଏଇ ମନ୍ତ୍ରକୁ 108 ଥର ଦିନଯାକ ଭିତରେ ଆପଣ ଜପ କରନ୍ତୁ। ତେଣୁକରି ଦେଖିବେ ଆପଣଙ୍କ ସଂସାର ଜୀବନରେ କେବେ ବି ଶନିଙ୍କର ଅଶୁଭ ନଜର ପଡ଼ିବନି, ଆଉ ନିଶ୍ଚିତ ମାତ୍ରାରେ ଶନିଙ୍କ କୋପରୁ ଆପଣ ରକ୍ଷା ପ୍ରାପ୍ତି ହେବେ। ବିବାହ ବିଚ୍ଛେଦ ଭଳିଆ ଯେଉଁ ପବିତ୍ର ସମ୍ପର୍କ କେବେ ବି ବିଚ୍ଛେଦ ଆଡ଼ିକି ଟାଣିକି ନେବନି କି ଆପଣ ସଂସାର ଦୁଃଖ ହେବ ନାହିଁ।
ବହୁତ ସୁନ୍ଦର ଭାବରେ ଉପଚାର ମଧ୍ୟ କହିଦେଲେ, କିନ୍ତୁ ଆଜି ତ ସମୟ ହୋଇଯାଇଛି। ଯିବା ପୂର୍ବରୁ ଆଜିର ତୁଟକା ଜାଣିନେବା।
ଦର୍ଶକ ବନ୍ଧୁ, ଆଜିର ତୁଟକା ଯୁବପିଢ଼ିମାନଙ୍କ ପାଇଁ। ଆପଣ ଜାଣିଛନ୍ତି ଏବେ ବର୍ତ୍ତମାନ ସିଜିନ୍ ଚାଲିଛି ଖେଳର, ଗୋଟେ ଖେଳର ମାହୋଲ। କେଉଁଠି ନା ସେ ତୁମ ଗାଁର ଗାଁ ମୁଣ୍ଡରେ ଗୋଟେ ମ୍ୟାଚ୍ ଚାଲିଛି, cricket match, football match, kabaddi match, ଏସବୁ ଜିନିଷ ଆଜିକାଲି ଯୁବପିଢ଼ିମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତା ଛଡ଼ା ଖେଳ ଭଳିଆ ପବିତ୍ର ଜିନିଷ କାହାକୁ ବି ନ ରୁଚେ। ତେଣୁକରି ୟଙ୍ଗ ମାସ୍ ଭିତରେ ଖେଳଟା ନିହାତି ଦରକାର। କିନ୍ତୁ ବେଳେବେଳେ ବନ୍ଧୁ, ଆପଣ ଗୋଟେ ମ୍ୟାଚ୍କୁ ଯାଇଛନ୍ତି, ହାରି ଯାଉଛନ୍ତି ବୋଲି କେତେ ମନ ଦୁଃଖ ହେଉଛି ଆପଣଙ୍କର। ଆଜି ସେଇମାନଙ୍କ ପାଇଁ, ଯେଉଁମାନେ ହାରି ଯାଉଛନ୍ତି ତାଙ୍କୁ ଜୟ କରିବା ପାଇଁ ମୋ ତରଫରୁ ଆପଣମାନଙ୍କ ପାଇଁ ଖାସ୍ ତୁଟକା ପାଇବା। ଆପଣ ଯଦି ଖେଳକୁ ଜିତିବା ଉଦ୍ଦେଶ୍ୟରେ ଯାଉଛନ୍ତି, ତାହେଲେ ଜିତିବା ପୂର୍ବରୁ ଆପଣ ଏହି ଉପାୟ କରିକି ଯାଆନ୍ତୁ। କ'ଣ ନା ଆପଣ ଯଦି ଚଢ଼େଇ ହେଉ, ପାରା ହେଉ, ଏମାନେ ଯଦି ବସା କରିଥିବେ ଆଉ ସେ ବସା ଭିତରେ କିଛି କାଠି ଥିବ, ମନେ ରଖନ୍ତୁ ସେ ବସାର କାଠି ତଳେ ଖସିକି ପଡ଼ିଥିବ, ଆପଣ ସେଇ କାଠିରୁ ଯଦି 7ଟି ଗୋଟେଇକି ବିଡ଼ା ବାନ୍ଧି ଆପଣ ଆପଣଙ୍କ ସାଥିରେ ନେଇକି ସେ ପଡ଼ିଆ ଭିତରେ ପ୍ରବେଶ କରନ୍ତି, ତାହେଲେ ଆପଣଙ୍କର ଜିତାପଟ ନିଶ୍ଚୟ। କରିକି ଦେଖନ୍ତୁ, ଏଇଟା ମୋ ତରଫରୁ ଆପଣମାନଙ୍କ ପାଇଁ ଖାସ୍ ତୁଟକା ଉପାୟ।
ତେବେ ବହୁତ ବହୁତ ଧନ୍ୟବାଦ। କୁହାଯାଏ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ତେବେ ସାଂସାରିକ ଜୀବନରେ ସବୁବେଳେ ଝଡ଼ଝଞ୍ଝା ତ ଲାଗି ରହିବ, କିନ୍ତୁ ତାର ଉପଚାର ମଧ୍ୟ ରହିଛି, ଯାହାର ଉପଚାର ଖୁବ୍ ସୁନ୍ଦର ଭାବରେ ପଣ୍ଡିତ ଅଶୋକ ମହାପାତ୍ର ଆପଣଙ୍କୁ କହିଦେଇଛନ୍ତି। ଦେଖୁଥାନ୍ତୁ ଆମର ଏ କାର୍ଯ୍ୟକ୍ରମ। ପ୍ରତ୍ୟେକଟି ଅଧ୍ୟାୟରେ ଆମେ ଆପଣଙ୍କ ପାଇଁ ନୂଆ ନୂଆ ସମସ୍ୟାର ସମାଧାନ ନେଇ ଆସିବୁ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।